ବୁଣା ବୋଲେ ଏମିତି ଥିବ ଆର କି।
ବ୍ଲକ ସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳିତ। ବୋରିଗୁମାସ୍ଥିତ ସରକାରୀ କୃଷକ ଫାର୍ମଠାରେ ଆଜି ପାଳିତ ହୋଇଯାଇଛି ଅକ୍ଷୟ ତୃତୀୟା ତଥା କୃଷକ ଦିବସ। ଆଜିର ଏହି ଦିବସରେ କୃଷି ବିଭାଗ ଦ୍ୱାରା ଅକ୍ଷି ମୁଠି ଅନୁକୂଳ ହୋଇଯାଇଛି। ରୀତିନୀତି ଭାବେ ଭୂମି ପୂଜା ସହ ଗୋମାତାଙ୍କୁ ପୂଜା କରାଯାଇଥାଏ ଏବଂ ଆଜି ଦିନଠାରୁ ଚାଷୀ ଭାଇମାନେ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବୋରିଗୁମା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ଚାଷୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ନାଁ ହେଉଛି ତପନ କୁମାର ପଣ୍ଡା। ମୋ ଗାଁ ନାଁ ହେଉଛି ଭୈରବ ସିଂହପୁର। ମୋର ବ୍ଲକ ହେଉଛି ବୋରିଗୁମା। ଆଜି ଆମର ଅକ୍ଷୟ ତୃତୀୟା ତରଫ ଅବସରରେ ଆମର ବୋରିଗୁମା ବ୍ଲକର ଏଇ ଯେଉଁ ଫାର୍ମରେ ଆମର ବ୍ଲକ ସ୍ତରୀୟ ଆମର ଆରମ୍ଭ ହେଇଥିଲା ଏ କାର୍ଯ୍ୟକ୍ରମ, ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆମର ଆସିଥିଲେ ଆମର ଚାଷୀ, ମହିଳା ଚାଷୀ ଏବଂ ଅନ୍ୟାନ୍ୟ ଚାଷୀମାନେ ବି ଆସିଥିଲେ। ଆମର ଓଏଲ୍ଏମ୍ର କର୍ମକର୍ତ୍ତା, କୃଷକ ସାଥୀମାନେ ଏବଂ ବିଭାଗୀୟ କର୍ମଚାରୀମାନେ ସମସ୍ତଙ୍କର ସହଯୋଗରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆମର ଏଇ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମଟାକୁ ବିଧିବଦ୍ଧ ଭାବରେ ଆମର ଆତ୍ମା ଚେୟାରମ୍ୟାନ୍ ତାକୁ ଶୁଭ ଉଦ୍ଘାଟନ କରିଥିଲେ। ଆମର ପାରମ୍ପରିକ ଅନୁସାରେ ସକାଳୁ ଆମର ଯାହା ବି ଯାହା କାର୍ଯ୍ୟକ୍ରମ ଅଛି, ରୀତିନୀତି ପ୍ରକାରେ ପୁରୋହିତଙ୍କ ଦ୍ୱାରା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆମର ଅକ୍ଷୟ ମୁଠି ଏଠାରେ ଅନୁକୂଳ କରାଯାଇଥିଲା। ସମସ୍ତ ଚାଷୀମାନେ ଆପଣମାନେ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ ଆମେ ଧାରାବାହିକ ଭାବରେ ଆମେ ପ୍ରତିବର୍ଷ ପାଳନ କରୁଛେ। ଏହି କାର୍ଯ୍ୟକ୍ରମ ଆମର ଏଇ ଯେଉଁ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଗୋଟେ ଅକ୍ଷୟ କାର୍ଯ୍ୟକ୍ରମ। ପ୍ରଥମ ଅକ୍ଷୟ ମୁଠି ଆମର ପ୍ରଥମ ଯେଉଁ ଅଛି ବୁଣା କାର୍ଯ୍ୟ ଚାଷୀମାନଙ୍କର ଏଇ ଦିନ ଆରମ୍ଭ କରାଯାଏ ଏବଂ ଆଜି ରଥଯାତ୍ରା ଯେଉଁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ କରାଯାଏ। ଆଜି ଗଙ୍ଗା ମାତାଙ୍କର ଆଜି ଜନ୍ମଦିନ, ଆଜି ମହାଭାରତର ରଚନା କରାଯାଇଥିଲା। ଏତେ ସବୁ ବୈଶିଷ୍ଟ୍ୟ ମଧ୍ୟରେ ଆମର ଏଇ କାର୍ଯ୍ୟକ୍ରମ, ଆମର ଏଇ ଅକ୍ଷୟ ତୃତୀୟା ପବିତ୍ର ଦିନ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ମା ଆମର ଯେଉଁ ଜଗନ୍ନାଥ ଜଗନ୍ନାଥ, ତାଙ୍କର ଯେଉଁ 12 ମାସରେ 13 ଯାତ୍ରା, ତାଙ୍କର ପ୍ରଥମ ଯାତ୍ରା ହେଉଛି ଆଜି ଆରମ୍ଭ ହେଉଛି। ଆଜିର ଏଇ ଶୁଭ ଦିନରେ ମୁଁ ଚାଷୀ ଭାଇମାନଙ୍କୁ ଏତିକି କହିବି, ଆପଣମାନଙ୍କର ମଙ୍ଗଳମୟ ହେଉ। ବିଶେଷ କରି ଆମମାନଙ୍କର ଯେଉଁ ଆଦିବାସୀ ପରମ୍ପରା, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମର ଏଇ ଯେଉଁ ପାହାଡ଼ ଝରଣା ଘରା ମଧ୍ୟରେ ଅଛନ୍ତି, ସେମାନେ ପାହାଡ଼କୁ ପୂଜା କରନ୍ତି, ସେମାନେ ଗଛକୁ ପୂଜା କରନ୍ତି। ସେମାନଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସେମାନଙ୍କର ପୂଜାପାଠ କରି ଅନୁକୂଳ କରନ୍ତି ଏବଂ ଗୋମାତାକୁ ମଧ୍ୟ ସେମାନେ ପୂଜାପାଠ କରନ୍ତି। ଆଜି ଚାଷୀ ଭାଇମାନେ ସର୍ବପ୍ରଥମେ ସକାଳୁ ସକାଳୁ ସେମାନଙ୍କର ରୀତିନୀତି ସାରି ସେମାନଙ୍କର ହଳ ଲଙ୍ଗଳ ନେଇ ଚାଷକୁ ଚାଷ।
ଆଜିର ମୁଁ ସହକାରୀ କୃଷି ଅଧିକାରୀ ବୋରିଗୁମା, ମୋ ନାଁ କେ ଜିତେନ୍ଦ୍ର ରାଓ।
ସାର୍, ପରିଚୟ ରଖନ୍ତୁ।
ଆଜି ଆମର ବ୍ଲକରେ ବ୍ଲକ ସ୍ତରୀୟ କୃଷକ ଦିବସ ସମାରୋହ ମହା ଆଡ଼ମ୍ବର ସହ ପାଳନ କରାଗଲା। ସେଥିରେ ଆମର 31 ପଞ୍ଚାୟତରୁ ଚାଷୀ, 100ରୁ ଅଧିକ ଚାଷୀ ଆସିଥିଲେ ଏବଂ ସେମାନେ ଧୈର୍ଯ୍ୟର ସହ ଆଜି ଅକ୍ଷିମୁଠି ପାଳନ ଉତ୍ସବରେ ସହଯୋଗ ମଧ୍ୟ କରିଥିଲେ। ଆଉ ଆଜି ଗୋମାତାଙ୍କୁ ଆଉ ପୂଜା କରି ଆମ ଅକ୍ଷିମୁଠି ପକେଇଥିଲୁ। ଆଉ ଏ ଭିତରେ ଚାଷୀର ଉନ୍ନତି, କୃଷକର ଉନ୍ନତି ଆଉ କୃଷିର ଉନ୍ନତି ପାଇଁ କି କି ପଦକ୍ଷେପ ନିଆଯିବ ସେଇ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଏଇ
ଉତ୍ତମ ଚାଷୀ, ଉତ୍ତମ ଚାଷୀ।
ହଁ, ଏଥିରେ ଆମର 2 ଜଣ ମାନେ ଭଲ ଚାଷୀ, ପ୍ରୋଗ୍ରେସିଭ ଫାର୍ମରଙ୍କୁ ଆମର 1000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଥିଲା। ଆଉ ସଭା ସାଙ୍ଗ କରାଗଲା।
ଆଜ୍ଞା, ମୋ ନାଁ ଶୁଭ୍ରାଂଶୁ ଶେଖର ମଲ୍ଲିକ। ମୁଁ ବୋରିଗୁମା ବ୍ଲକର କୃଷି ଅଧିଦର୍ଶକ, ସେମଳାଗୁଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ। ତା ସହିତ ମୁଁ ସେଲ୍ ସେଣ୍ଟରର ଅଫିସର ଇନଚାର୍ଜ ଅଛି। ଆଜି ସେ ଆଜ୍ଞା ଆଜି ଆମ ବ୍ଲକର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ଅଗ୍ରଣୀ ଚାଷୀମାନଙ୍କୁ 1000 ଟଙ୍କା ଲେଖେ ପୁରସ୍କାର ବିତରଣ କରାଯାଇଥିଲା ଏବଂ 5 ଜଣ 5ଟି ମହିଳା, ହଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 10,000 ଲେଖେ ସେମାନଙ୍କୁ ଅଂଶଧନ ପ୍ରଦାନ କରାଯାଇଥିଲା।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।